ଚାକିରିରେ ଜଏନ୍ କରିବାକୁ ଯାଉଛି, ଆଉ ତମର ଯଦି କିଛି ଆପତ୍ତି ନଥାଏ ତମେ କାଲି ମୋ ସାଙ୍ଗରେ ଯାଇପାର।
ନାଇଁ ଅଛୁ ଭାଇ, ଆମ ସମ୍ପର୍କର ନଈଟା ଯେତିକି ବାଟ ଆଗେଇଛି ତାକୁ ସେଇଠି ଅଟକି ଯିବାକୁ ଦିଅ। ଆମ ଆଗରେ ଗୁଡ଼ାଏ ପ୍ରତିବନ୍ଧକର ପଥର ଗଦା ହେଇଛି।
ସୁଅ ମୁହଁରେ ପଥର ରହିଲେ ବାଧା ସୃଷ୍ଟି ହବ ନିରୁ, ହେଲେ ଆମ ଗତିପଥକୁ କେହି ବଦଳେଇ ଦେଇପାରିବେ।
ହେଲେ ମୁଁ ତମକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ଏଇଟା ତମ ମନର କଥା ନୁହଁ ନିରୁ।
ଏଇଟା ମୋ ମନର କଥା। ତମ ବାପା ହଉଛନ୍ତି ଜଣେ ଢୋଲିଆ, ଦୁଆର ଦୁଆର ବୁଲି ବୁଲି ସେ ଢୋଲ ବଜାଉଛନ୍ତି, ନିଜ ପେଟ ପୋଷୁଛନ୍ତି। ଆଉ ତମ ଜାତିଟା ଏତେ ଛୋଟ ଯେ ତମକୁ ଛୁଇଁଲେ ଗଙ୍ଗା ପାଣିରେ ଗାଧୋଇବାକୁ ହୁଏ। ଆଉ ତମେ କେମିତି ଭାବି ପାରିଲ ତମକୁ ନେଇ ମୁଁ ପୁଣି ସଂସାର କରିବି?
ନିରୁ,
ଶୁଣ, ମୁଁ ବିଧବା ହେଲି ବୋଲି କଣ ହାଡ଼ି ଘରେ ପଶିଯିବି? ମୋ ବଂଶର ଗୋଟେ ପରମ୍ପରା ଅଛି, ମାନ ଇଜ୍ଜତ ଅଛି। ମୋ ବଂଶ ପାଇଁ ମୁଁ କଳଙ୍କ ହେଇପାରିବିନି, ହେଇପାରିବିନି ମୋ କଳଙ୍କ। I hate you, I hate you, I hate.
ଯେତିକ ଡାଇଲଗ ଘୋଷିଥିଲ ସବୁ କହିଦେଲ ନା ଆଉ କିଛି ବାକି ଅଛି? ସତରେ ନିରୁ, ତମର ଅଭିନୟଟା ମତେ ବହୁତ ବଢିଆ ଲାଗିଲା।
ମୁଁ ଅଭିନୟ କରୁନି ଅଛୁ ଭାଇ, ଏଇଟା ମୋ ମନର କଥା, ମୋ ହୃଦୟର କଥା, ମୋ ମୁହଁର ଭାଷା ନୁହେଁ।
ତମ ହୃଦୟର କଥାକୁ ମୁଁ ଅନେକ ଦିନ ଆଗରୁ ପଢି ସାରିଛି ନିରୁ। ତମ ମନ ବହିର ମଲାଟ ଖୋଲି ମୁଁ ଟିକି ନିକି କରି ସବୁ ପଢି ସାରିଛି। କାୟ ମନ ବାକ୍ୟରେ ତମେ ମୋର ହୋଇସାରିଛ,
ଅଛୁ ଭାଇ,
ଭାବେ ମୋର ହୋଇସାରିଛ।
ଅଛୁ ଭାଇ, କୃଷ୍ଣଙ୍କ ଭଳି ମୁଁ ଅଧା ସ୍ୱର୍ଗରେ ଅଟକି ଯାଇଛି ଅଛୁ ଭାଇ। ନା ସ୍ୱର୍ଗକୁ ଯାଇପାରୁଛି, ନା ଛାତି ଦମ୍ଭ କରି ଠିଆ ହେଇପାରୁଛି। ତମେ ମତେ ଦୟା କର ଅଛୁ ଭାଇ, ମୋ ପରିବାରର ସ୍ୱାର୍ଥ ପାଇଁ ତମେ ମତେ ଭୁଲି ଯାଅ।
ଏ ନିରୁ, ଏ ଘଣ୍ଟ ଘଣ୍ଟା ଢୋଲର ଆବାଜ ଶୁଣିପାରୁଛ?
ହଁ, ଗୋପାଳ ଝିଅ ମାର୍ଜନା ହଉଛନ୍ତି।
କାହିଁକି ଜାଣିଛ? ମୋ ବାପା ଗୋପାଳଜୀ ପାଖରେ ଅଧ୍ୟାୟ ପଡ଼ିଛନ୍ତି ତମ ମୋ ସମ୍ପର୍କକୁ ଛିନ୍ନ କରିଦେବା ପାଇଁ।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ମୁଁ କିନ୍ତୁ ଈଶ୍ୱରକୁ ସେ ଇଚ୍ଛାକୁ ପୂରଣ ହେବାକୁ ଦେବିନି।
ଅଛୁ ଭାଇ, ମାନେ?
ମୁଁ ଆଜି ତମ ସହିତ ଆହୁରି ନିବିଡ଼ ଭାବରେ ମିଶିବି।
ଅଛୁ ଭାଇ, ତମେ କଣ ପାଗଳ ହେଇଯାଇଛ?
ଏଇଟା ମୋ ପାଗଳାମି ନୁହଁ ନିରୁ, ଏଇଟା ମୋର ଦୃଢ ନିଶ୍ଚୟ।
ଅଛୁ ଭାଇ,
ତମ ସୀମନ୍ତରେ ରକ୍ତର ସିନ୍ଦୁର ଦେଇ ଆଜକୁ ଠିକ 4 ଦିନ ତଳେ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲି ନା? ଆଉ ହିନ୍ଦୁ ଧର୍ମର ନିୟମ ଅନୁସାରେ, ଆଜି ହେଉଛି ଆମ ଚତୁର୍ଥୀ।
ନାଇଁ ଅଛୁ ଭାଇ, ତମେ ମତେ ଛୁଅନି, ଛୁଅନି ତମେ ମତେ। ତମେ ଛୁଇଁଲେ ମତେ ତମର ଅମଙ୍ଗଳ ହବ।
ମୁଁ ତମର କିଛି କଥା ଶୁଣିବି, ମୁଁ ତମର କିଛି କଥା ଶୁଣିବିନି। ଆସ।
ନାଇଁ ଅଛୁ ଭାଇ, ତମେ ମତେ ଛୁଅନି, ମୁଁ ତମକୁ ହାତ ଯୋଡୁଛି, ମତେ ଛୁଇଁଲେ ତମର ଅମଙ୍ଗଳ ହବ, ତମେ ମରିଯିବ। ମତେ ଛୁଅନି ଅଛୁ ଭାଇ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ ମତେ, ଛାଡ଼ ମତେ।
ଦେଖ ନିରୁ, ଦେଖ, ମୋର କିଛି ହେଇନି, ମୋର କିଛି ହେଇନି ନିରୁ। ଈଶ୍ୱରଙ୍କ ସହ ପକେଇଥିବା ବାଜି ମୁଁ ଆଜି ଜିତି ଯାଇଛି ନିରୁ, ମୁଁ ଆଜି ଜିତି ଯାଇଛି। ନିରୁ, ଭାବପ୍ରବଣତାର ଶିକାର ହୋଇ ମୁଁ କିଛି ଭୁଲ କରିଦେଇନି ତ? କିଛି ଭୁଲ କରିଦେଇନି ତ?
ଯୋ।
ନାରାୟଣ ମହାପୁରୁ ଏମିତି ପୂଜା କରିଛନ୍ତି, ତୁ ଆଉ ତା ସାଙ୍ଗରେ ଜମା ସମ୍ପର୍କ ରଖିବୁନି। ଆଉ ଠାକୁରେ ତମ ଦୁହିଁଙ୍କ ଭିତରେ ବାଡ଼ ପକେଇଦେବେ, ବାଡ଼। ନେ, ଠାକୁରଙ୍କ ଭୋଗ ଟିକେ ଖାଇଦେ। ଏ ଅଜୁ, ନେ, ଠାକୁରଙ୍କ ଭୋଗ ଟିକେ ଖାଇଦେ। ଅଜୁ, କଣ ହେଇଛି କିରେ? ଅଜୁ, ଅଜୁ, ଏ ନାରାୟଣ ଗୋସାଇ, ମୋ ସଂସାର ସରିଗଲା ଗୋସାଇ, ମୋ ସଂସାର ସରିଗଲା। ଏ ନାରାୟଣ ଗୋସାଇ, ମୋ ସଂସାର ସରିଗଲା ଗୋସାଇ, ମୋ ସଂସାର ସରିଗଲା।
ଏମିତି କାନ୍ଦୁଛୁ କାହିଁକି ବେ?
ବାବୁ, ମୋ ପୁଅ କଥା କହୁନି ବାବୁ, ତାକୁ ଟିକେ ଦେଖିଲ ବାବୁ, ତାର କଣ ହେଇଛି ଟିକେ ଦେଖ ବାବୁ। ବାବୁ,
ଆବେ ରତନା, ଏଇଟା ସଫା ହେଇଯାଇଛି ରେ।
ନାରାୟଣ ମହାପ୍ରଭୁ ମୋ ପାଇଁ ପୁଅ ପାଇଁ ପୂଜା କରିଥିଲେ, ତାର ଇଷ୍ଟ ଚାଲିଯିବ, କିଛି ହବନି ତାର। ମୁଁ ଯାଉଛି ନାରାୟଣ ଗୋସାଇଙ୍କୁ ଡାକିଲେ ସିଏ ମୋ ପୁଅକୁ ଭଲ କରିଦେବେ।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ। କିରେ ରତନା, କଣ ହେଇଛି ତୋର?
କହୁନି ପ୍ରଭୁ, କଥା କହୁନି।
କଥା କହୁନି, ମରିଯାଇଛି।
ଆପଣ ମିଛ କହୁଛନ୍ତି। ମୋ ପୁଅ ମରିବନି ବୋଲି ଆପଣ କହୁଥିଲେ। ମୋ ପୁଅ କାହିଁକି ମଲା ଗୋସାଇ? ମୋ ପୁଅ କାହିଁକି ମଲା?
ପୂଜା କରିବା ଆଗରୁ ମୁଁ ତତେ କଣ କହିଥିଲି ରତନା? ସେ ଯଦି କୌଣସି ବିଧବା ଉଆଁସି ନାରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖେ, ତାହେଲେ ତୋ ପୁଅକୁ କେହି ବଞ୍ଚେଇ ପାରିବେନି, କେହି ନୁହଁ।
ତାହେଲେ ସବୁ କାମ ହେଇଯାଇଛି ଆଉ।
ଆରେ ଚଣ୍ଡାଳ, ଏ ମନ୍ଦ ବୁଦ୍ଧି କାହିଁକି କଲୁ ରେ? ଏତେ ପାଠ ସାଠ ପଢି ଠାକୁରଙ୍କ ବାଣୀକୁ ମାନିଲୁନୁ କାହିଁକି? ମାନିଲୁନୁ?
ନକୁଳି, ଶବ ସତ୍କାରର ବ୍ୟବସ୍ଥା କରିନିଅ। ବିସର୍ଜନ ପରେ ମୁଁ ତା ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି।
ନିରୁ, ଏ ନିରୁ, ଉଠ। ନିରୁ, ଏ ନିରୁ, ଆମେ ଯିବା ପରା। ଆରେ ଡେରି ହଉଛି। ଆରେ ତମେ ଏ ଯାଏ ଧଳା ଲୁଗାଟା ପିନ୍ଧିଛ, ଯାଅ ପାଲଟି ଦେଇ ଆସ। ଆରେ ଯାଅ।
ହଁ, ତମେ ଏଇଠି ଆଇତ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇଠି ଆଇତ ତମେ, ଏଇଠି ଆଇତ।
ଭଲ ହେଇଛି।
ପିନ୍ଧିବି?
ହଁ, ପିନ୍ଧ।
ହଁ, ମୁଁ ପିନ୍ଧୁଛି। କେମିତି ଲାଗୁଛି? ଭଲ ଲାଗୁଛି?
ଆରେ ବାह, ବହୁତ ବଢିଆ ଲାଗୁଛ।
ଚୁଡ଼ି ପିନ୍ଧିବିନି?
ହଁ, ପିନ୍ଧ।
ପିନ୍ଧୁଛି।
ତୁମି ମୋ ଶଙ୍ଖ, ତୁମି ମୋ ସିନ୍ଦୁର, ତୁମି ମୋ ଆଶାର ରାତି, ପ୍ରେମର ବନ୍ଧନେ
ଦେଖ, ଦେଖିଲ, ଏ ଚୁଡ଼ି ମତେ କେମିତି ଲାଗୁଛି?
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ବଢିଆ ହେଇଛି।
ଏଇ ଶୁଣିଲ, ଏଇଟା ଟିକେ ଧର। ଆରେ ଧର ବାବା।
ହଉ, ଠିକ ଅଛି।
ଦେଖ, ମୁଁ ସିନ୍ଦୁର ପିନ୍ଧୁଛି।
ତୁମି ମୋ ଶଙ୍ଖ, ତୁମି ମୋ ସିନ୍ଦୁର, ତୁମି ମୋ ଆଶାର ରାତି,
ମୁଁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛ। ଆଉ ଏତେ ସୁନ୍ଦର ଦିଶୁଛ ଯେ ସତେ ଯେମିତି ବାଟରୁ ମୋ ଠାରୁ ତମକୁ କେହି ଛଡେଇ ନେଇପାରେ।
ଡାହାଣ କୋଉଠି ଗଲେ?
ଏ ନିରୁ, ଆରେ ଆମେ ଆସ ଯିବା, ମୋର ସମୟ ହେଇଯାଉଛି। ଆରେ ଆସ,
ହଁ, ଚାଲ।
ଆସ। ଏ କଣ ନିରୁ?
ଏ କଣ ହେଇଛି?
ନିରୁ, ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ହଁ,
ତୋର କଣ ହେଇଛି ମା?
କିଛି ନାହିଁ ବାପା, କିଛି ହେଇନି।
ହେଇ ହେଇ, ଶୁଣିଲ ଶୁଣିଲ, ହେଇ, ଯେତେ ଶୀଘ୍ର ପାରୁଛ ଏଇଟାକୁ ବାହାଘର କରିଦିଅ, ନହେଲେ ଏଇଟାର ମୁଣ୍ଡ ଖରାପ ହେଇଗଲାଣି।
ଭାଇ, ଅପା, ତୁ ଲୁଗା ଶଙ୍ଖା ସିନ୍ଦୁର ଏ ନାଇଁ ଅପା, ତୁ ଏଗୁଡ଼ାକ ସବୁ କାଢିଦେ। ତୁ କାହିଁକି ଏମିତି ପାଗଳାମି କରୁଛୁ କହିଲୁ?
ଦେଖିଲୁ କିଏ ଆସିଛି, ଦେଖିଲୁ।
ବାବୁ, ବାବୁ,
ରତନା, ରାତି ଅଧରେ ତୁ କୁଆଡ଼େ ଆସିଛୁ?
ରତନା, ତୁ ଏତେ ରାତିରେ?
ମଜୁ ମରିଗଲା। ପୂଜା କଲି, ଠାକୁରଙ୍କ ପାଖେ ଅଧିଆ ପଡ଼ିଲି, ନାରାୟଣ ଗୋସାଇକୁ ଏତେ ନେଉରା ହେଲି, ହେଲେ ମୋ ଅଜୁ ବଞ୍ଚିଲାନି। ଏଇ ଲକ୍ଷ୍ୟ ପାଇଁ ମୋ ପୁଅ ମରିଛି। ମୁଁ ଆକୁ ଛାଡ଼ିବିନି, ମାରିଦେବି ଆକୁ, ମାରିଦେବି।
ତୋ ପୁଅ କାହିଁକି ମଲା? ମୋ ଭଉଣୀର କଣ ଦୋଷ ବେ?
ଏଇ ଲକ୍ଷଣର ଛାଇ ପଡ଼ିବାରୁ ମୋ ପୁଅ ମରିଛି, ଛାଡ଼ିବିନି, ମାରିଦେବି।
ଏଇ ଶୁଣ, ଏଇ ଶୁଣ, ତମେ ମାନେ ମୋ କଥା ମାନ। ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ତମେ ମାନେ ଏ ଘର ଛାଡ଼ି ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ। ତା ନହେଲେ ଅଲକ୍ଷଣୀର ନିଶ୍ୱାସେ ତମେ ମାନେ ବି ମରିଯିବ। ହଁ, ତମେ ମାନେ ମରିଯିବ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଆସ, ମୁଁ ତମମାନଙ୍କୁ ଲୁଚେଇ ଦେବି, ନହେଲେ ତମେ ମାନେ ବି ମରିଯିବ। ଆସ।
ରେ, ଏଇଟା ହଉଛି ସେଇ ଘର।
ସାରେ, ଏଇଟା ପା ନକୁଳି ଅଜା ଘର, ତାଲା ପଡ଼ିଛି।
ଆବେ, ତାଲା ପଡ଼ିଛି ବୋଲି ତ ତତେ ମୁଁ ସାଥିରେ ନେଇ ଆସିଛି। ଏଇ ଧ ବାପା ଚାବିକାଠିଟା। ଯେମିତି ହଉନା କାହିଁକି ମତେ ଭିତରକୁ ଯିବାକୁ ହବ, କାରଣ ଭିତରେ ଜଣେ ଭଲ ଛାତ୍ରୀ ଅଛି।
ହେଇଟି ସାରେ, ସେ ଝିଅ ନା ଧଇଲେ ଅଜା ବିଷ ଖାଇଦବ।
ଏବେ ଗଧ, ଇଏ ତୁ କଣ କରେ ମାଷ୍ଟରଙ୍କ ଉପରେ ପଡ଼ି କଥାବାର୍ତ୍ତା କରୁଛୁ? ହାଁ, ହଉ ଶୁଣ, ତୁ ଚାବି ଖୋଲିଦେବୁ, ମୁଁ ଭିତରକୁ ପଶିଯିବି। ସେଇଠୁ ଘରକୁ ଯିବୁ, ଦାନା ପକେଇବୁ, ଖେଳ ଛୁଟି ସରିବ, ପୁଣି ଏଇ ବାଟ ଦେଇ ଆସିବୁ, ଚାବି ଖୋଲିଦେବୁ, ଆମେ ଦୁହେଁ ସାଙ୍ଗ ହେଇ ଚାଲିଯିବା।
ହଉ, ମୁଁ ସବୁ କରିଦେବି ଯେ,
ହଁ,
ହେଲେ ବାର୍ଷିକ ପରୀକ୍ଷା ବେଳକୁ କପି କଲେ ମତେ କିଛି କହିବନି। ଆଉ ଆମ ଶ୍ରେଣୀରେ ମତେ ଫାଷ୍ଟ କରିବ ତ?
ନିଶ୍ଚୟ ନିଶ୍ଚୟ, ତମ ଶ୍ରେଣୀରେ ତତେ ମୁଁ ଫାଷ୍ଟ କରିବି। ଚାଲିଲୁ ବାପା, ସିଆଡ଼େ ଡେରି ହେଇଗଲାନି। ଗେଲି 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 ଗେଲି।
ଗେଲି ଗେଲି।
ଏ ମା, ମାଷ୍ଟର ବାବୁ, ତମେ କେମିତି ଆସିଲ?
ଆଉ ଗୋଟେ ଚାବି ଘୋଡ଼େଇକି।
ଆଉ ଗୋଟେ ଚାବି ତମେ କୋଉଠୁ ପାଇଲ?
ଇଏ ସେଇ ଦିନଠୁ କଣ ମୋ ଆଖିରେ ନିଦ ଅଛି ନା ଖାଇବା ପିଇବାରେ ଠିକ ଠିକଣା ଅଛି? ଗାଁ ଟୋକାଙ୍କ ଠାରୁ ବୁଝିଲି, ବୁଢା କୁଆଡ଼େ ଯାଇ ଗୋପାଳଜୀ ମଠରେ ସବୁବେଳେ ବସ ଉଠ କରନ୍ତି।
ହଁ। ହଁ ପରା।
ଚାଲିଲି ସେଇଠିକି, ଟଙ୍କା ବାବାଙ୍କ ପାଦ ତଳେ ଥୋଇ ଦେଇ ଦଣ୍ଡା ହୋଇ ପଡ଼ିଗଲି।
ସେଇଠୁ?
ଲାଗି ରହିଲା, ଯିବା ଆସିବା ଲାଗି ରହିଲା।
ହଁ।
ଦିନେ ଖଞ୍ଜ କରି ବୁଢ଼ାର ବଡ଼ ଚାବି ପେନ୍ଥାରୁ ଚାବି କାଠିଟା କାଢି ସାବୁନ ଦେହରେ ଦାଗ ମାରି ସାଙ୍ଗେ ସାଙ୍ଗେ ଡୁପ୍ଲିକେଟ, ତାପରେ ତ ଆସି ଏଠିକି ହାଜର।
ମା, ଏଠିକି ଆସିବା ପାଇଁ ତମେ ଏତେ କଷ୍ଟ କରିସାରିଲଣି।
ବୁଝିଲ ଗେଲି? ଭଲ ଛାତ୍ରୀ ଦେଖିଲେ ମତେ ଯେତେ କଷ୍ଟ ନା କାହିଁକି ତାକୁ ପାଠ ନ ପଢେଇ ଜମା ଛାଡ଼େନି।
ହେଇଠି ମାଷ୍ଟର ବାବୁ, ମୋର ତ ସିଲଟ ନାହିଁ କି ଖଡ଼ି ନାହିଁ, ପାଠ କେମିତି ପଢିବି ଯେ?
ବ୍ୟସ୍ତ ହବା ନାହିଁ, ବ୍ୟସ୍ତ ହବା ନାହିଁ, ଆଜି ଖାଲି ଖଡ଼ି ଛୁଇଁବା ଦିନ।
ଏ ମା, ତମେ ସତ କହୁଛ?
ବିଦ୍ୟା ଆରମ୍ଭ ହବ, ତମେ ରୀତିମତ ପାଠ ପଢିବ।
ତମେ ସତ କହୁଛ? ତମେ ମତେ ପାଠ ପଢିବ?
ସାର୍ ମତେ ବାଡ଼େଇ ପକେଇବ। କେଉଁଠି ଗଳି ପଡ଼ିଲା ଚାବିଟା? ଶଳା ସାର୍ ମତେ ବାଡ଼େଇକି ପକେଇବ। କ'ଣ କରିବି? କେଉଁଠି ଗଳି ପଡ଼ିଲା ଚାବିଟା? କେଉଁଠି ଗଳି ପଡ଼ିଲା ଚାବିଟା? ଶଳା ସାର୍ ମତେ
କିବେ ଟୋକା, ମୋ ଘର ଆଗରେ କଣ କରୁଛୁ ବେ? ଶଳା କେତେ ଥର କହିଛି ଏ ଅଣ୍ଡିରି ପୁଅ ଗୁଡାକ ମୋ ଘର ସାମ୍ନାକୁ ଆସିବନି ବୋଲି। ଆବେ ତତେ କଣ ମୁଁ ପଚାରୁଛି ପରା?
କ'ଣ ପଚାରୁଛ?
I,
କ'ଣ ପଚାରୁଛ? ଚାବି ହଜିଛି, ମୁଁ ପାଉନି।
ଚାବି ହଜିଛି? ଆବେ କି ଚାବି ବେ?
କହିଦେବି, କହିଦେବି। ଏ ସାର୍ କହିଛନ୍ତି କାହାକୁ କହିବୁନି ବୋଲି, ବାର୍ଷିକ ପରୀକ୍ଷାରେ ଫାଷ୍ଟ କରେଇବେ। କହିଦେବି, କହିଦେବି, କହିଦେବି।
ସାରେ କହିଛନ୍ତି? ଆବେ କୋଉ ସାର ବେ?
ତମଠୁ ଯିଏ ଚାବି ନେଇଥିଲା।
ଆଇ, ଶଳା ମୋଠୁ ଚାବି କିଏ ନେଇଥିଲା ବେ? ମୋ ଘର ଦେଖେ। ଗେଲି, ଏ ଗେଲି, ଏ ଗେଲି, ଏ ଚପଲ କାହାର?
କଣ ହେଲା? କାଇଁ ଏମିତି ମେଣ୍ଢାରେ ଛାଡ଼ିଛ ବା?
କିଏ ଆଇଥିଲା?
କିଏ? କାଇଁ, କୋଉଠି?
I, ଏ ଚପଲ କାହାର?
କେହି ଆସିନାହାନ୍ତି। ଏ ମା, ଆଲୋ ଏଇଟା କାହା ଚପଲ ବା? ଆଉ ତମ ଚପଲ ତମେ କୋଉଠି ଛାଡ଼ିଲ? ଏଇଟା କାହା ଚପଲ ନେଇକି ଆଇଲ?
ହଁ?
ତମେ ପରା ତମ ଚପଲ ପିନ୍ଧିକି ଯାଇଥିଲ।
ଭୁଲରେ ପିନ୍ଧି ପଳେଇ ଆଇଛି।
ଭୁଲ ପିନ୍ଧି ପଳେଇ ଆଇଛ।
ହଁ, ମୁଁ ଘର ଭିତରେ ଟିକେ ଚେକ୍ କରିଦିଏ।
ଆଉ ଯାଉନ। ହୁଁ, ଶୀଘ୍ର ଆସ, ବୁଢା ପରା ଆଇଲାଣି। ଆରେ ରୁହ ବା, ଏତେବେଳେ ଯାଏ ତମେ କଣ କରୁଥିଲ?
ଶଳା ଠିକ ପାଠ ପଢାରେ ବୁଢା ଆସି ହାଜର।
ମଲା ବୁଢା ପରା ଦିନକୁ 10 12 ଥର ଆସି ମତେ ଦେଖିକି ଯାଉଛି, କାଳେ ମୁଁ କାହା ସାଙ୍ଗରେ କଥା ହେବି ବୋଲି।
10 ଥର ଆସୁଛି।
ତମେ ଏଠୁ ଶୀଘ୍ର ପଳେଇଲ, ନହେଲେ ବୁଢା ତମ ଜୀବନ ନେଇଯିବ।
ହଉ ଠିକ ଅଛି, ଆସୁଛି ଡାର୍ଲିଂ, ଡାର୍ଲିଂ ବାଏ, ଟାଟା, ଆସୁଛି, ବାଏ।
ଯାଅ।
କାହିଁ କେହି ନାହାନ୍ତି ତ?
ଆଉ ତମେ କଣ କହୁଥିଲ କିଏ ଥାନ୍ତା କି? ତମର ସବୁବେଳେ ସନ୍ଦେହ।
ଆରେ
ତମେ ମତେ ସନ୍ଦେହ କରିବ ନା, ମୁଁ ଘର ଛାଡ଼ି କୁଆଡ଼େ ଚାଲିଯିବି।
ନାଇଁଲ ନାଇଁଲ, ମୁଁ ତୋତେ କଣ ମିଛରେ ସନ୍ଦେହ କରୁଛି? ତୁ ପରା ସତୀ ନାରୀ। ହେଲେ ଏ ଚପଲ
କହିଲି ତ, କୋଉଠି ଭୁଲରେ ଛାଡ଼ି ଦେଇ ତାଙ୍କ ଚପଲ ନେଇ ପଳେଇ ଆଇଛ।
ଆଇ, ଭୁଲରେ ମୁଁ କଣ ମୁଣ୍ଡରେ ପିନ୍ଧିକି ଆଇଛି ଗଲି?
ହଁ ମଲା,
ମୁଁ ତ ଆସି ଦେଖିଲା ବେଳକୁ ଏ ଚପଲଟା ଏଇଟା ଥିଲା, ହେଲେ ମୋ ଚପଲ।
କଣ କହୁଥିଲି, ତମେ ତମ ଚପଲ କୋଉଠି ଛାଡ଼ିଲ, ଆଉ କା ଚପଲ ଧରିକି ଆଇଲ। ତମେ ମତେ ସବୁବେଳେ ସନ୍ଦେହ କରୁଛ।
ହେଇଯିବ, ମନ୍ଦିରକୁ ବହୁତ ଭକ୍ତ ଆସୁଛନ୍ତି, ହେଲେ ମୁଁ ତ ଆସି ଦେଖିଲା ବେଳକୁ ଶଳା ଏ ଚପଲଟା ଏଇଟା ଥିଲା, ମୋ ଚପଲ।
ବୀର, ବୀର,
ବାବୁ, ତମେ ଆସିଛ ବାବୁ। 8 ଦିନ ହେଲା ବାହାରେ ବୁଲି ବୁଲି ଘରକୁ ଆସିଛନ୍ତି। ଆରେ ଖାଇବା ପିଇବାରେ କଣ ଠିକ ଠିକଣା ଥିବ? ଚାଲିଲ ଚାଲିଲ, ଘରେ ଟିକେ ଖାଇଦବ, ଚାଲିଲ।
କଣ କହିଥିଲି ତତେ? ସିଏ ଆସିଲେ ଦରଜା ଖୋଲିବୁନି ବୋଲି।
ହଉ ବାବୁ, ଏତେ ଦିନ ବାହାରେ ବୁଲି ବୁଲି ଘରକୁ ଆସିଛନ୍ତି, ତାଙ୍କୁ ଏମିତି କୁହନ୍ତୁନି ବାବୁ, ଆଉ ଥରେ କୁଆଡେ ଚାଲିଯିବେ ଯେ।
ଆରେ ଯାଉ, ଆଉ କଣ ମୋ ଘରେ ମଦ ବି ତାଣ୍ଡବ କରିବ? ତାଣ୍ଡବ
What is Tandava, my dear father? ଆରେ ଏତେ ଔଷଧ ଭିତରେ ବୁଡ଼ି ରହିବାଟା ଭଲ ନୁହେଁ। ମଝିରେ ମଝିରେ ତାଣ୍ଡବ ନୃତ୍ୟ କରି ଏଇଟାକୁ ଶ୍ମଶାନ କରିବା ଦରକାର।
ସୀମା ମୁଁ ଦେଇ ସାରିଲିଣି, ହୁଏତ କେଉଁଦିନ ମୁଁ ତତେ ଗୁଳି କରି ମାରିଦେବି।
କିଛି ଅସମ୍ଭବ ନୁହେଁ ଡାଡ। ଆରେ ଯିଏ ନିଜ ସ୍ତ୍ରୀକୁ ମାରିଦେଇପାରେ, ବୋଉକୁ ମାରିଦେଇପାରେ, ଆଉ ସିଏ ମତେ ମାରିବାଟା କଣ ବିଚିତ୍ର କଥା?
ଆସିଲ ବାବୁ, ତମେ ଆସିଲ ବାବୁ, ତମେ ଘର ଭିତରକୁ ଗଲ ବାବୁ। ଏବେ କଥା ବଢି ବଢି କଣ ନାହିଁ କଣ ହବ। ଚାଲିଲ, ଘର ଭିତରକୁ ଚାଲିଲ।
ବୀର, ତାକୁ ବୁଝେଇ ଦେ, ମୋ ବଂଶ ରକ୍ଷା କରିବାକୁ ସେ ଗୋଟେ ବୋଲି ପୁଅ। ଏ ଘର ଦ୍ୱାର ସମ୍ପତ୍ତି ବାଡି ସବୁ ତାର। ଆଉ ବାଟକୁ ଆସିବ ତ ସବୁ ତାର, ଆଉ ଅବାଟକୁ ଯିବ ତ
ପଚାରିଲୁ ବୀର, କଣ ତ୍ୟାଜ୍ୟ ପୁତ୍ର କରିଦେବେ?
ହଁ ହଁ, ତ୍ୟାଜ୍ୟ ପୁତ୍ର କରିଦେବି।
ତମ ରାଜ୍ୟରୁ ନିବାସିତ ହେବା ପାଇଁ ମୋର ଜମା ଆପତ୍ତି ନାହିଁ ମହାରାଜ ମାନକୁମାରୀ। ତମକୁ ଆଉ ତମ ସେ ବିଚକ୍ଷଣ ମନ୍ତ୍ରୀ ନାରାୟଣପୁରୀକୁ ଉଚିତ ଶାସ୍ତି ନ ଦେବା ଯାଏଁ ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ଏଇଠି ଏଇ ସହରରେ ତମରି ମାନଙ୍କ ପଛରେ ଛାଇ ଭରି ଘୁରି ବୁଲିବି।
ଚାଲିଲ ବାବୁ, ଚାଲିଲ, ଘରକୁ ଚାଲିଲ।
ଇଚ୍ଛା ପୂର୍ଣ୍ଣ ହଉ ଭାଇ।
ଆରେ ନାରାୟଣ, ଆରେ କୁଆଡେ ଚାଲି ଯାଇଥିଲୁ ରେ? ତୋ ଆଶ୍ରମକୁ ଲୋକ ପଠେଇ ଖୋଜି ଖୋଜି ମୁଁ ପାଗଳ ହେଇଗଲିଣି।
ଏସବୁ ଜାଣିପାରିଲି ବୋଲି ତ ଭାଇ ଏଠିକି ଆସିଲି। ଧରି ଚାରଧାମ ଯାତ୍ରାରେ ଯାଇଥିଲି, ତୀର୍ଥରୁ ଫେରି ସିଧା ଏଠିକି। କଣ ହେଲା କୁହ ଭାଇ?
ଆରେ ମୋ ପୁଅ ପାଇଁ ଆଉ ଗୋଟେ ଝିଅ ଦେଖୁନୁ, ଆଉ ଥରେ ବାହାଘର କରିଦବା।
ସେ ଭୁଲ କର ନା ଭାଇ, ସେ ଭୁଲ ଜମା କର ନା। ତା ଭାଗ୍ୟରେ ନାରୀ ଭୋଗ ନାହିଁ। କେଡ଼େ ସୁନ୍ଦର ଝିଅଟାକୁ ବାହାଇଥିଲା, ବଞ୍ଚିଲା, ମରିଗଲା କି ନାହିଁ? ଭାଇ, ଏ ପୃଥିବୀରେ ସବୁ କଥା ଭୁଲ ହେଇପାରେ, କିନ୍ତୁ ଏ ନାରାୟଣପୁରର ତୁଣ୍ଡ କଥା ନୁହଁ। କାହିଁକି ନା ଈଶ୍ୱର ମତେ ଯାହା କହନ୍ତି ମୁଁ ମୋ ଭକ୍ତମାନଙ୍କୁ ଠିକ ସେୟା କହେ।
ନାରାୟଣ,
ଭାଇ, ବରଂ ଝିଅଟା ଉପରେ ନଜର ଦିଅ। ଆଜିକାଲି ପୁଅ ଝିଅ ଭିତରେ କିଛି ଫରକ ନାହିଁ।
ଝିଅ, ଆରେ ଝିଅ ତ ପୁଅଟି ଭଳି, କେତେବେଳେ କି ଅହଙ୍କାରରେ କି କାଣ୍ଡ କାରନାମା କରୁଛି, କେତେବେଳେ ଆସୁଛି କେତେବେଳେ ଯାଉଛି, ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି।
ଭାଇ ଭାଇ ଭିତରେ ମହାଭାରତ ହେଇଥିଲା, ଆଉ ଏଠି ଭାଇ ଭାଇ ଭିତରେ ମହାସମର ହବ।
ଆରେ ଆରେ, ଏମିତି ହସୁଛ କଣ? ହସୁଛ କାହିଁକି? ଏମିତି କଣ ସବୁ ଡ୍ରାଇଭିଂ କରନ୍ତି?
ଏଇଟା ତ ମାତ୍ର
80 ସ୍ପିଡ ଥିଲା। ଆଠୁ ଆହୁରି ଜୋରେ ଡ୍ରାଇଭିଂ କରିବାର ଅଭ୍ୟାସ ବି ମୋର ଅଛି।
ଆହୁରି ଜୋରରେ? ରେ ବାପ, କେବେ ଆକ୍ସିଡେଣ୍ଟ ଫେସ୍ କରିନ?
ଅନେକ ଥର, କେବେ ପାର୍କରେ ତ କେବେ ସମୁଦ୍ର ବେଳାଭୂମିରେ, କେବେ ହୋଟେଲରେ ତ କେବେ କଲେଜ କ୍ୟାଣ୍ଟିନରେ।
ମାନେ?
ମାନେ ସେଇ ଆକ୍ସିଡେଣ୍ଟଟା ଗାଡ଼ିର ଆକ୍ସିଡେଣ୍ଟ ଠାରୁ ଆହୁରି ସିରିୟସ୍।
ମୁଁ କିଛି ବୁଝିପାରୁନି।
ହଁ, ତମେ ବୁଝିପାରୁନ ବୋଲି ତ ଏ କଲେଜର ସବୁ ଝିଅ ତମକୁ ନାଲି ଚୂଡ଼ା ବୋଲି କହୁଛନ୍ତି।
ନାଲି ଚୁଡ଼ା?
ମାନେ ମଫୁ, ଗାଁରୁ ଆସିଛ।
ଏ, ସେମିତି କହିବନି, ସେମିତି କହିବନି। ତମ ସହରଟା କଣ ଆମ ଗାଁଠୁ ଏତେ ଭଲ?
ତା ନ ହେଇଥିଲେ ତମ ସେ ଗାଁ ଲୋକ ଗୁଡାକ ଆମ ସହରକୁ ଆସିଥାନ୍ତେ କାହିଁକି?
ଜୀବିକା ପାଇଁ, ଜୀବନ ପାଇଁ ନୁହେଁ।
ହୋ ନିଶି, ତମେ ହୁଏତ ଆଜି ଗାଁ ସହର ଭିତରେ ସମୀକ୍ଷା କରୁଛ, ହେଲେ ଦିନ ଆସିବ ତମେ ବି ସହରୀ ହେଇଯିବ।
It cannot be.
It must be.
ଶୁଆ ମା, ଶୁଆ ମା, ରାତିରେ ଆଜି ଘରେ ରହିବଟି ମା?
କାଇଁ, ତତେ କଣ ସବୁ ଜଣେଇବାକୁ ପଡିବ?
ସବୁଦିନେ ତ ରୋଷେଇ କରୁଛି ମା, ସକାଳକୁ ଫୋପଡ଼ା ହଉଛି।
ଆବେ shut up nonsense! ରୋଷେଇ କରିବା ତୋର ଡ୍ୟୁଟି, ତୁ ରୋଷେଇ କରିବୁ। କିଏ ଖାଇଲା କି ନ ଖାଇଲା ଏଥିରେ ମୋର କଣ ଅଛି?
ଇଏ କେମିତିକା କଥା ନୀନା?
ତମେ ରୁହ ନିଶି।
ତମେ ଆଜି ଘରେ ରହିବ କି ନ ରହିବ କନଫର୍ମ କରିନିଅ।
ଏଇ, ତମେ କୁହ ତ ଆମେ ରହିବା ନା ନାଇଁ?
ମୁଁ କହିବି ମାନେ?
ବୁଝିଲ ନିଶି, ଆଜି ମୋର ଇଚ୍ଛା ହଉଛି ତମକୁ ଏ ସହର ଗୋଟେ ଦାମୀ ହୋଟେଲରେ ଖୁଆଇବାକୁ। ଏ ନିଶି, ଯିବା ନା?
ନା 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 ନା, ମୋର ତମ ସହିତ ଦାମୀ ହୋଟେଲ ଯିବା ଦରକାର ନାହିଁ।
ହଁ।
ମତେ ଆଗ ହଷ୍ଟେଲରେ ଛାଡ଼ିଦେଇ ତମେ ତମର ଯୁଆଡ଼େ ଇଚ୍ଛା ଯାଅ।
ନିଶି,
ଆଚ୍ଛା ମା, ବାବୁ ଯଦି ତମର ସାଙ୍ଗସାଥି ଘରକୁ ଆସିଛନ୍ତି, ଘରେ ଯଦି ଭଲରେ ରନ୍ଧାରନ୍ଧି କରି ଖାଇଲେ କେତେ ମଜା ହବ ନା ମା?
ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ବେଶୀ କଥାବାର୍ତ୍ତା କରିବୁ ତ ମାରିକି ତ ମୁହଁ ଫଟେଇଦେବି।
ନୀନା,
ତମେ ରୁହ ନିଶି, ତମେ ଏମାନଙ୍କୁ ଚିହ୍ନିନ। ଏମାନଙ୍କୁ ଟିକେ ସ୍କୋପ ଦବ ତ ଏମାନେ ସିଧା ଯାଇ ମୁଣ୍ଡରେ ବସିବେ। Hey, get out! I said get out! Idiot ପୁତୁରା।
ଚାକର କଣ ମଣିଷ ନୁହନ୍ତି ନୀନା? ଆରେ ସିଏ ତ ତମକୁ କିଛି ଖରାପ କଥା କହିନଥିଲେ।
ନିଶି, ତମେ ଏ ଘର ବିଷୟରେ କିଛି ବି ଜାଣିନ। ତମେ ଏମାନଙ୍କୁ ଟିକେ ସ୍କୋପ ଦବ ତ ଏମାନେ ସମସ୍ତେ ତମର ରିଙ୍ଗ ମାଷ୍ଟର ହେଇଯିବେ।
ହେଲା ବାବା ହେଲା, ଏଥର ଚାଲ ଯିବା।
Just wait. ଏଇ ଦେଖିଲ, ମୋ ପର୍ସଟା ପୁରାପୁରି ଖାଲି ହେଇଯାଇଛି। ମୁଁ ଟିକେ ଭିତରୁ ଆସିଛି। Just wait.
ମତେ ନୀନାର ଚାଲି ଚଳନି ଆଚାର ବ୍ୟବହାର ସବୁ ଅସହ୍ୟ ଲାଗିଲେ ବି ମୁଁ କାହିଁକି ତା ସହିତ ମିଶୁଛି? କଣ ପାଇଁ ତା ସହିତ ମିଶୁଛି? କଣ ପାଇଁ?
କିଏ ତମେ?
ମୁଁ
ନିଶି? କେଉଁ ନିଶି?
ନିଶିକାନ୍ତ ପ୍ରଧାନ।
ଏଠି କାହା ପାଖ ଆସିଥିଲ?
ମୁଁ ନୀନା ସହିତ ଏକା କ୍ଲାସରେ ପାଠ ପଢ଼େ।
ନୀନା ସାଙ୍ଗେ ଏକା କ୍ଲାସରେ ପଢୁଛ? ଓ, ଗାଁରୁ ଆସିଛ ବୋଧେ?
ଆଜ୍ଞା।
କ୍ୟାରିୟର?
First class sir.
ଗାଁରୁ ପଇସା ପତ୍ର ଠିକ ଆସୁଛି ତ?
ମାନେ?
ନା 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 ନା, ସହରରେ ରହି ପାଠ ପଢିବାଟା।
ନା ନା ସାର୍, ଯେତିକି ଆସୁଛି ଆଡଜଷ୍ଟ ହେଇଯାଉଛି।
ମୁଁ ନୀନାର ଡାଡ।
ନମସ୍କାର ସାର୍।
ନିଶି, ଚାଲ ଏଥର ଯିବା, ଆସ।
କୁଆଡ଼େ ଯାଉଛୁ?
ମୁଁ କଣ ଛୋଟ ପିଲା ହେଇଛି? କୁଆଡେ ଯିବି, କଣ କରିବି, କୋଉଠି ରହିବି, ସବୁ ତମକୁ ଜଣେଇକି ଯିବି? ନନସେନ୍ସ।
ନିଶିକାନ୍ତ, ତମେ ଆଉ ଥରେ ମୋ ଘରକୁ ଆସିବ, ତମ ସହିତ ମୋର ଟିକେ କଥା ଅଛି।
ନିଶ୍ଚୟ ଆସିବି ସାର୍, ନିଶ୍ଚୟ ଆସିବି। ନମସ୍କାର।
ନାଁଟା ତାହେଲେ ନିଶିକାନ୍ତ।
ଉଠିଥିଲ? ସେ ଭାଇ ଭଉଣୀ ଦିଟା କେତେବେଳୁ ଆସିଲାଣି? ଡାକ୍ତର କଣ କହିଲେ? ତମେ କିଛି କହୁନ କାହିଁକି? ଡାକ୍ତର କଣ କହିଲେ?
ଆମ ନିରୁ,
ଆମ ନିରୁ କଣ ହେଇଛି? ଆମ ନିରୁର କୁହ, କଣ ହେଇଛି?
ଆମ ନିରୁ ପିଲାର ମା ବାପାକୁ। ନମିତା, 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 ତାକୁ କିଛି କହୁନି ନମିତା, ଘର ଲୋକ ମୋର ପଦାରେ ପଡ଼ିଯିବ।
ମୁଁ ତାକୁ ବିଷ ଦେଇ ମାରିଦେବି, ମାରିଦେବି, ମୁଁ ତାକୁ ବିଷ ଦେଇ ମାରିଦେବି, ମାରିଦେବି ତାକୁ।
ତାକୁ ବିଷ ଦେବା ଅପେକ୍ଷା, ହେ ଭଗବାନ!
ନିରୁ, ନିରୁ,
ତାକୁ ଡାକିଲା ମୋ ସାମ୍ନାକୁ, ମୁଁ ତା ମୁହଁ ଦେଖିପାରିବିନି, ତା ଆଗରେ ମୁଁ ଠିଆ ହେଇପାରିବିନି, ଠିଆ ହେଇପାରିବିନି।
ତମେ ଏମିତି କଣ ହଉଛ? ତା ପାଇଁ କଣ ଏ ଘରର ସମସ୍ତେ ମରିଯିବେ? ସମସ୍ତେ ମରିଯିବେ ଏ ଘରର।
ଏମିତି ଅପବାଦକୁ ମୁଣ୍ଡେଇ ନିର୍ଲଜ ଭଳି ବଞ୍ଚି ରହିବାକୁ ଏ ନିତ୍ୟା ପ୍ରଧାନ କେବେ ସାହସ କରିବନି।
ଏଇ, କାହିଁକି ତମେ ଏମିତି ପାଗଳଙ୍କ ପରି ହଉଛ କହିଲ? କାହିଁକି ଏମିତି ହଉଛ? ତମେ ଯଦି ଏମିତି ହବ, ତାହେଲେ ଏ ଘରର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ? ଆମେ ବୁଢା ବୁଢୀ ଦିଟା ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନେ। ସାହି ପଡ଼ିଶା ଆମକୁ ଦେଖିଲେ ଘୃଣାରେ ନାକ ଟେକୁଛନ୍ତି। ହେ ନିଶି ଆଉ ନୋକାକୁ ହେ ଗାଁ ଲୋକେ ଢାଇ ଡବରା କରୁଛନ୍ତି, ସେମାନଙ୍କ ଉପରକୁ ଛେପ ପକଉଛନ୍ତି। ସେଇ ଅଲକ୍ଷଣୀ ଚିନ୍ତାରେ, ସେଇ ଅଲକ୍ଷଣୀର ଚିନ୍ତାରେ ପିଲା ଦିଟା ମୋର ଶୁଖି ଶୁଖି କଣ୍ଟା ପଡିଗଲାଣି। ଆଉ ଆଜି ଡାକ୍ତରଙ୍କ ପାଖରୁ ଏ କଥା ଶୁଣି ସାରିଲା ପରେ ମତେ ତ ଲାଗୁଛି ମୋ ପୁଅ ଦିଟା ଆତ୍ମହତ୍ୟା କରିଦେବେ। ଏଇ ଶୁଣ, ତମେ ଗୋଟେ କାମ କର, ତମେ ନିରୁକୁ ଟିକେ ବୁଝାଅ, ନିରୁକୁ ଟିକେ ବୁଝାଅ, ସେ ସହରକୁ ଯାଇ ତା ପେଟର ପିଲାଟାକୁ ନଷ୍ଟ କରିଦଉ। ଦେଖ, ତମେ ଯଦି ତାକୁ କିଛି ନ କହିବ, ତାହେଲେ ମୁଁ ତା ଖାଇବା ଥାଳିରେ ବିଷ ଦେଇ ତାକୁ ମାରିଦେବି, ନହେଲେ ବାଂଶ ପକେଇ ତା ତଣ୍ଟି ଉପରେ ଠିଆ ହେଇଯିବି। ହେଲେ ସେ ଅଲକ୍ଷଣୀର ମୁହଁକୁ ମୁଁ କାହାକୁ ଦେଖିବାକୁ ଦେବିନି, କାହାକୁ ଦେଖିବାକୁ ଦେବିନି। ଦି ଦିଟା ପୁରୁଷଙ୍କୁ ମାରି ସାରିଲା ପରେ ଆଉ କାହାର ଗୋଟେ ପାପକୁ ଗର୍ଭରେ ଧରି ନିଜେ ନିଜେ ଆତ୍ମହତ୍ୟା ନ କରି ଆମମାନଙ୍କୁ ହନ୍ତସନ୍ତ କରି ମାରୁଛି। ଏଇ ଚାଲ ଭିତରକୁ, ଚାଲ ଘର ଭିତରକୁ ଚାଲ, ଆମେ ତାକୁ ଖାଇବା ଥାଳିରେ ବିଷ ଦେଇ ମାରିଦବା, ମାରିଦବା ତାକୁ।
ନା, ନା, ନାଇଁ ନମିତା, ନାଇଁ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ତମେ ଯାଅ ନମିତା, ତମେ ଯାଅ।
କୋଉ ବାଟେ ତୋତେ କିଏ ମୁକୁଳେଇବ ଦେଖିବା। ନିତ୍ୟାନନ୍ଦ ବାବୁ ଘରେ ଅଛ?
ହେଇଛି, ତମର କିଛି ଚିଠି ପତ୍ର ଆସିନି?
ମୁଁ ଚିଠି ନବାକୁ ଆସିନି ନିତ୍ୟାନନ୍ଦ, ଚିଠି ଦବାକୁ ଆଇଛି।
ମାନେ?
କହିବ ଭାରି ଲମ୍ବା ଲମ୍ବା ବାଣୀ ଶୁଣାଉଥିଲ, ଆମେ କଣ ଝିଅ ବୋହୂକୁ ନେଇ ଏ ଗାଁରେ ଘର କରି ରହିବୁଟି ତମ ଝିଅ ପାଇଁ?
ମୋ ଝିଅ ତମର କଣ କରିଛି?
ମୋର ସେଇଟା କଣ କରିବ ବା? ନିଜ ହାତରେ ନିଜେ ସର୍ବନାଶ କରିଛି, ଆଉ ପର ପିଲାକୁ ପେଟରେ ଧରି ଛି ଛି ଛି।
ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା।
କାହିଁ ବାଜିଗଲା କି? ହଇହ, ମନେ ପଡୁଛି ମୁଁ ଗୋଟେ ଘରେ ଆଣି ଝିଅ ପୋଷିଥିଲି ବୋଲି ଏ ଗାଁ ବାଲାଙ୍କୁ କହି ମତେ 5000 ଟଙ୍କା ଜରିମାନା କରିଥିଲ। ଏଥର ଦେଖିବେ କୋଉ ପାଣି କୁଆଡ଼େ ଯାଉଛି। ଆରେ
ଯୋଗଣି ଖିଆ ଗାତ ପଶା ରଇ ଜଳା ବଡ ରୋଗିଆ, ତୁ ବାଟରେ ପଡି ମରିବୁ, ଅଧା ବାଟରେ ମରିବୁ ତୁ, ଅଧା ବାଟରେ ମରିବୁ।
ଏମିତି ପାଟି କରି ତମେ କେତେ ଲୋକଙ୍କ ମୁହଁ ବନ୍ଦ କରିଦେଇ ପାରିବ ନମିତା? ନେଡ଼ି ପାଣି ଆସି କହୁଣୀକୁ ବୋହି ଯାଇଛି। ମରି ଯାଇଥିଲେ ଭଲ ହୋଇଥାନ୍ତା, ଏଇ ଅପମାନ ମତେ ଶୁଣିବାକୁ ପଡ଼ିନଥାନ୍ତା।
ନାଇଁ ନାଇଁ, ଏଇ କାଳ କଥା ଗୁଡାକ କାହିଁକି ତମେ ତୁଣ୍ଡରେ ଧରୁଛ କହିଲ? କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛ? ଏଇ ଆଜିରେ ତମେ ଚିଠି ଦେଇ ନିଶିକୁ ଏଠିକି ଡକାଅ, ଆଜିରେ ତାକୁ ଏଠି ଡକାଅ।
ନିଶିକୁ ଡକେଇ ଆଣି ଏଇ କାହାଣୀ ଶୁଣେଇବି। ଭଉଣୀର ଅପମାନ ପାଇଁ ଭାଇଟା ମୁଣ୍ଡ ବାଟ ତଳକୁ କରି ଚାଲିବ। ନାଇଁ ନମିତା, ନାଇଁ।
ଏ ଶୁଣ, ମୋ କଥା ଟିକେ ଶୁଣ।
ଏଇଠି ଆଜ୍ଞା, ଯଦି ସିଏ କହିଲା ଅଜୁ ଛୁଆ ପେଟରେ ବଢୁଛି, ତାହେଲେ ତ କଥା ସଇଲା। ଏଇଠି ଆଜ୍ଞା, ଗାଁ ସାରା ଲୋକଙ୍କୁ ତତେଇ ଦେଇଛି। ରତନାର ଦୁଃଖ ଦେଖି କାହାରି ଧୈର୍ଯ୍ୟ ରହୁନି ପ୍ରଭୁ। ନା ଠିକରେ ଖାଉଛି ନା ଠିକରେ ଶୋଉଛି, ଦିନ ରାତି ସେଇ ଢୋଲଟାକୁ ଧରି ବଜଉଛି ଯା ବଜଉଛି। ରତନାକୁ ଖାଲି ରାଜି କରେଇବା କଥା ଆଜ୍ଞା। ଏଇ ଗାଁ ବାଲା ସମସ୍ତେ କହିବେ ନିରୁ ରତନା ଢୋଲି ଆଗରେ ରହୁ।
ଉଚିତ, ନିରୁ ରତନା ଢୋଲିଆ ଘରେ ରହୁ। ଅଜୟର ପିଲା ରତନା ଢୋଲିଆ ଘରେ ଜନ୍ମ ହବା ଦରକାର। ହେଲେ ବାବାରେ, ଈଶ୍ୱରଙ୍କ ଇଚ୍ଛା।
ପୂରଣ ହବ, ପୂରଣ ହବ। ସେଇ ଟିକିଏକ ଅମୃତ ପାଇଁ ଆପଣ ଏତେ ବାଟ ଧାଇଲେଣି ଟି?
ମାନେ
ମାନେ ତାକୁ ଉହାସି ବୋଲି କହିଥିଲେ, କହିଥିଲେ କି ନାହିଁ? ତା ପ୍ରଥମ ବରକୁ ମାଇଲେ, ମାଇଲେ କି ନାହିଁ? ଦ୍ୱିତୀୟ ବରକୁ ମାଇଲେ, ମାଇଲେ କି ନାହିଁ? ଆଉ ତୃତୀୟଟାକୁ
ନକୁଳି, ତମେ ଭୁଲି ଯାଉଛ ସେଇଟା ଈଶ୍ୱରଙ୍କ ଇଚ୍ଛା।
ଆଜ୍ଞା, ସେଇଥିପାଇଁ ତ କହୁଛି ଈଶ୍ୱରଙ୍କର ଇଚ୍ଛା ପୂରଣ କରିଦିଅନ୍ତୁ।
ମାନେ
ରତନା ଆପଣଙ୍କର ପରମ ଭକ୍ତ। ସେଇ ଝିଅକୁ ଆଣି ରତନା ଢୋଲିଆ ଘରେ ରଖିଲେ ଈଶ୍ୱରଙ୍କର ମନବାଞ୍ଛା ପୂରଣ ହବାକୁ ଆଉ ବହୁତ ସମୟ ଲାଗିବନି ପ୍ରଭୁ। ସିଏ ବାଧ୍ୟ ହବ କି ନାହିଁ?
ହେଲେ ରତନା ସେ କଥା ବୁଝିବ ତ?
ଡାକିକି ଆଇଛି ପ୍ରଭୁ, ଆଶ୍ରମକୁ ଆସିବାକୁ ଡାକିକି ଆଇଛି। ଏଇ ତ ଆସିଲାଣି। ହଁ ବାପା।
ଉଠ ରତନା, ଉଠ। ତୁ ହଉଛୁ ବାବାରେ ମୋର ପରମ ଭକ୍ତ। ତୋରି ପାଇଁ ଈଶ୍ୱରଙ୍କ ସାଙ୍ଗରେ ମୋର ଅନେକ ଟଣା ଓଟରା ଲାଗିଲାଣି।
ପ୍ରଭୁ, ତାର ଦୁଃଖ ଦେଖିଲେ କଣ ସହି ହଉଛି? ଛାତି ପୁରା ଫାଟି ଯାଉଛି।
ଈଶ୍ୱର ତୋ କୂଳକୁ ବୁଡେଇ ଦେବାକୁ ଚାହୁଁଥିଲେ ବାବା, ମୁଁ କିନ୍ତୁ ଜିଦ୍ ଧରି ବସିଲି। ହେଲେ ତୋ ବଂଶଟା ରକ୍ଷା ପାଇଯିବ।
ମୋ ଅଜୁ କଣ ଫେରି ଆସିବ?
ଆରେ ଫେରି ଆସିବ କଣ, ଫେରି ଆସିଛି।
କାହିଁ, କେଉଁଠି ମୋ ଅଜୁ? ଦାସେ, ମୋ ଅଜୁ କୋଉଠି? ଦାସେ, କୁହ ଦାସେ, ମୁଁ ମୋ ଅଜୁକୁ ନେଇ ଗାଁ ଛାଡି ପଳେଇ ଯିବି।
ଧୈର୍ଯ୍ୟ ଧର ରତନା ବାବାରେ, ଧୈର୍ଯ୍ୟ ଧର। ତୋ ଅଜୁର ଆତ୍ମା ନିତ୍ୟା ପ୍ରଧାନ ଝିଅ ନିରୁର ଗର୍ଭରେ ଆସି ସ୍ଥାନ ପାଇଛି।
ଅଲକ୍ଷଣୀ ପାଖକୁ ଠାକୁରେ କାହିଁକି ପଠେଇଲେ ପ୍ରଭୁ?
ଆଉ କିଛି ଉପାୟ ନଥିଲା ରତନା, ସେଇଟା ଈଶ୍ୱରଙ୍କ ଇଚ୍ଛା। ତୁ ଗୋଟେ କାମ କର ରତନା, ନିତ୍ୟା ପ୍ରଧାନ ଘରକୁ ଯାଇ ସେ ଝିଅକୁ ତ ଘରକୁ ଧରି ଆସିବା ପାଇଁ ଜିଦ୍ ଧରି ବସ, ନହେଲେ ବାବାରେ ତୋ କୂଳଟା ବୁଡ଼ିଯିବ। ଆଉ ସେ ତ ଘରକୁ ଆସିଲା ପରେ ମୁଁ ତା ଅଲକ୍ଷଣୀ ଦୋଷଟା କାଟିଦେବି।
ହଁ ପ୍ରଭୁ, ମୋ ଅଜୁ ପୁଣି ଫେରି ଆସିବ। ମୁଁ ପୁଣି ତାକୁ ପାଠ ପଢେଇବି, ପୁଣି ସେ ଚାକିରି କରିବ। ହଁ, ଚାକିରି କରିବ।
ଦେଖନ୍ତୁ ଆଜ୍ଞା, ଖେଳଟା କେମିତି ଜମୁଛି।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ତୁମେ ମୋ ଶଙ୍ଖ, ତୁମେ ମୋ ସିନ୍ଦୁର, ତୁମେ ମୋ ଆଶାର ଦିନ ମେଘ ଭଳି ମୋ ହୃଦୟର ଓଦା ମାଟିରେ ଏମିତି ପାଦ ଚିହ୍ନ ଦେଇଗଲ ଯେ ନା ମୁଁ ତମ ପଛରେ ଯାଇପାରୁଛି, ନା ଛାତିକି ଦମ୍ଭ କରି ଠିଆ ହେଇପାରୁଛି।
ତମେ ଯେତେ ଦୌଡ଼ିବ ମୋ ହାତଟା ସେତେ ଲମ୍ବିଯିବ, ଯେତେ ସ୍ୱପ୍ନ ଦେଖିବ ମୁଁ ସେତେ ସ୍ୱପ୍ନ ଭାଙ୍ଗିବି। ନିଜକୁ ଏ ନାରଙ୍କୁଇ ପାଖରେ ସମର୍ପି ଦିଅ, ମୁଁ ତମ ଉପରେ ଧର୍ମର ଧଳାର ବଟା ଘୋଡ଼େଇ ଦେବି। ବାସ୍, ତାପରେ ସବୁ ପାପ ପୁଣ୍ୟ ସୁଖ ଦୁଃଖ ଏକାକାର ହେଇଯିବ।
ନା, ମତେ ସାହାଯ୍ୟ କରିବା ପାଇଁ କେହି ନା କେହି ନିଶ୍ଚୟ ଆସିବେ।
ଏ ଧର୍ମର ଅଗ୍ନି ଶିଖାରେ ଏ ଅନ୍ଧବିଶ୍ୱାସୀ ମଣିଷ ରୂପୀ ପତଙ୍ଗ ଗୁଡାକ ଆପେ ଆପେ ଆସି ପଡ଼ିବେ। ହ୍ୟାଲୋ, ତତେ କିଏ ରକ୍ଷା କରିବ? ଆସଲ ମା, ଆସେ ଆସେ। ଆସିବୁନୁ? ଆଲୋ, ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ମୁଁ କଣ କରିବି? ମୁଁ କେମିତି ତମ ସ୍ମୃତିକୁ ପୃଥିବୀକୁ ଆଣିବି? କେମିତି ଆଣିବି ମୁଁ? ତମେ ମତେ କୁହ, ତମେ ମତେ କୁହ।
ନିଶି ସାଙ୍ଗରେ ତତେ ନେଇ ମୁଁ ସହରକୁ ଯିବି। ତୋ ପେଟରେ ଥିବା ସେ ପିଲାଟାକୁ ନଷ୍ଟ କରିବାକୁ ପଡିବ।
ନା, କଣ ପାଇଁ ତମେ ମାନେ ସମସ୍ତେ ମିଶି ମତେ ଝୁଣି ଝୁଣି ଖାଇ ଯାଉଛ? ମୁଁ ତ କହୁଛି ମତେ ମୋ ରାସ୍ତାରେ ରହିବାକୁ ଦିଅ।
ତୋ ବାପାଟା କତର ଲାଗା ହେଲାଣି, ତୁ କଣ ଚାହୁଁଛୁ ତୋ ବାପଟା ମରିଯାଉ?
ବୋଉ,
ନିଶି କହୁଛି ତୁ ସହରକୁ ଯାଇ ପିଲାଟାକୁ ନଷ୍ଟ ନ କଲେ ସେ ଆଉ କେବେ ଏ ଘରର ଦୁଆର ମାଡ଼ିବନି।
ନାଇଁ ଲୋ ବୋଉ, ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ତୁ ସେମିତି କହନି। ମୋ ପେଟରେ ଛୁଆଟାକୁ ମୁଁ ନଷ୍ଟ କରିପାରିବିନି ଲୋ ବୋଉ।
ଆଲେ, ଯାହା ପାଇଁ ନା ପକେଇଲୁ ସେଇଟା ତ ମରି ହଜି କୁଆଡେ ଗଲାଣି। ତା ନହେଲେ ତାରି ସାଙ୍ଗରେ ଯାଇ କୋଉ ଛତରରେ ପଶିଥାନ୍ତୁ, କେହି କିଛି କହିବାକୁ ନଥିଲେ।
ନାଇଁ ଲୋ ବୋଉ, ତୁ ସେମିତି କହନି ଲୋ ବୋଉ।
କାଲି ସକାଳେ ନିଶି ବାହାରିବ, ଦେଖ ତୋ ମୁହଁ ଚାହିଁବେନି ବୋଲି ତୋ ବାପଟା କେମିତି ଗୋଟେ ଘର ଭିତରେ କବାଟ ଦେଇ ବସିଛନ୍ତି। ଆଲୋ ଦେଖେ ଅଲକ୍ଷଣୀ,
କୋଉ ମାଟି ଉପରେ ଭରସା କରି ମୋ ପାଦ ରଖିବି ଅଜୁ ଭାଇ? ତମେ ମତେ କୁହ। ମୋ ବାପା ଆଉ ଡାକଘରକୁ ଯାଉନାହାନ୍ତି, ମୋ ବୋଉ ମୋ ସାଙ୍ଗରେ ଭଲରେ କଥା ହଉନି, ନିଶି ଗାଁକୁ ଆସିବନି ବୋଲି ଜିଦ୍ ଧରିଛି।
ଆରେ, ଏମିତି କହିଲା ବାଲା ହେଇଛ ତମେ, ଜିଭ ଉପାଡ଼ି ଦେବି। କଣ ପାଇଛ କି ମତେ? ପାଇଛ କି ମତେ?
କଣ ହେଇଛି? କଣ ହେଇଛି?
ହ୍ୟାଲୋ, ସେ ନକୁଳି ଦାସକୁ ବାଡ଼େଇ ତା ଗୋଡ଼ ଭାଙ୍ଗିଦେବି।
କାହିଁକି? କଣ କରିଛି ସେ ତୋର?
କଣ କରିଛି? ଗାଁ ଦାଣ୍ଡରେ ଲୋକଙ୍କୁ ଛିଡ଼ା କରାଇ ତୋ ନାଁରେ ବଦନାମ କରିବ। କହୁଛି କଣ ନା ତୁ କୁଆଡେ ବାହା ନ ହୋଇ ତୋର କୁଆଡେ ପୁଅ କି ଝିଅ ହବ। ହ୍ୟାଲୋ, ଏ ତୁ କାହିଁ କାନ୍ଦୁଛୁ ବା? ତୁ କାହିଁ କାନ୍ଦୁଛୁ? ସେଇଟା ତ ପରା ଗୋଟେ ଘର ଭଙ୍ଗା ଟାଉଟରଟା, ତା କଥାରେ କୋଉ ସତ ଅଛି ଯେ ତୁ କାନ୍ଦୁଛୁ? ଆରେ, ଆମ ନିଶି କୁଆଡେ ଗଲା କହ। ଆମେ ଦି ଜଣ ମିଶି ତାକୁ ଯଦି ଏମିତି ପାନେ ନ ଦେଇଛୁ, ସିଏ ଆମକୁ ଚିହ୍ନିବ। ହଁ ରେ,
କାହାକୁ କିଛି ଚିହ୍ନେଇବା ଦରକାର ନାହିଁ। ତୁ କାମରେ ଯା,
ସିଏ ଏମିତି କହିବ ଆଉ ଆମେ ଶୁଣିକି ରହିବୁ?
ଯା ତୋ କାମରେ ଯା କହୁଛି, ଯା।
ଭାଇ,
ଶୀଘ୍ର ଯାଇ ଲୁଗାଟା ପିନ୍ଧି ପକା, ନିଶି ବାହାରିଲାଣି।
ମୁଁ ଯିବିନି ବୋଉ, ମୁଁ ଜମା ଯିବିନି।
ତୁ କଣ ଚାହୁଁଛୁ? ତୋ ପାଇଁ ଏ ଘରେ ବାପ ଭାଇ ସମସ୍ତେ ମରନ୍ତୁ। ଯିବୁନି, ଯିବୁନି।
କହୁଛି, ତୁ ମତେ ମୋ ରାସ୍ତାରେ ଛାଡ଼ିଦେ। କଣ ପାଇଁ ତୁ ମତେ ମୋ ରାସ୍ତାରେ ରହିବାକୁ ଦଉନୁ?
ତୋ ରାସ୍ତାରେ ଚାଲିଗଲେ କଣ ସବୁ କଳଙ୍କ ଧୋଇ ହେଇଯିବ? ତୁ ଯୋଉଠି ରହିବୁ ଆମ ପାପ କଳଙ୍କ ହେଇ ରହିବୁ।
ମାରିଦେ ମତେ, ଏ ଜୀବନରେ ମାରିଦେ।
ହଁ, ବାପ ମା ହେଇ ଆମେ ତତେ ଜନ୍ମ ଦେଇଛୁ, ତୁ ମରିବୁ କାହିଁକି? ତୋ ପାଇଁ ଆମେ ସମସ୍ତେ ମରିବୁ।
ଦେଖ ଅପା, ଆଜିକାଲି ଏମିତି ଅନେକ କଥା ଘଟୁଛି, ଏଇଟା କିଛି ନୂଆ କଥା ନୁହେଁ। ବରଂ ଦିନ 4ଟା ଭିତରେ ତୁ ପୁଣି ଗାଁକୁ ଫେରି ଆସିବୁ। ଯା ବୋଉ, ତାକୁ ଲୁଗାଟା ପିନ୍ଧେଇ ଦେ, ଆଉ ତୁ ବି ରେଡି ହେଇଯା।
ଏ ଶୁଣ, ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମାନେ କିଏ ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ମୁଁ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି। ଆଉ ଜଣଙ୍କ ସ୍ତ୍ରୀ ଉପରେ ତମମାନଙ୍କର କଣ ଅଧିକାର ଅଛି? କଣ ଅଧିକାର ଅଛି?
ବହୁତ ସାହସରେ କଥା କହୁଛୁ ନାଇଁ? ବହୁତ ସାହସରେ କଥା କହୁଛୁ। ବିଷ ଦେଇ ମାରିଦେବା କଥା। ଭଲରେ ଭଲରେ କହୁଛି, ଲୁଗାଟା ପିନ୍ଧି ପକେଇବୁ ଯା, ତା ନହେଲେ ବାଉଁଶ ପକେଇ ତୋ ଉପରେ ଠିଆ ହେଇଯିବି, ଉପରେ ଠିଆ ହେଇଯିବି।
ବାବୁ,
ରତନା,
ମା, ନାରାୟଣ ଗୋସାଇ କହିଲେ ଅଲକ୍ଷଣ ଦୋଷ କଟିଗଲାଣି, ତୋଠୁ ମୋ ଅଜୁ ଜନ୍ମ ନବଲ ମା। ତୁ ମୋ ସାଙ୍ଗେ ଘରକୁ ଚାଲ।
ଚୁପ୍ କର, ଯାଅ ଏଠୁ, ନହେଲେ ଧକ୍କା ମାରି ବାହାରେ ବିଦା କରିଦେଇ ଆସିବି। ଛୋଟ ଲୋକ କୋଉଠିକାର।
ମୁଁ ତମକୁ କିଛି କହୁନି, ନେବାକୁ ଆସିଛି। ଚାଲ ମା।
କେମିତି ଲୋକ ତୁ? ମୋ ଘର ଭିତରେ ଠିଆ ହେଇ ଏ କଥା କହିବାକୁ ତୁ ସାହସ କରୁଛୁ କେମିତି?
କାହିଁ ତମକୁ ଡରିକି କହିବିନି, ମୁଁ ମୋ ବୋଉକୁ ନେଇକି ଯିବି। ଦରକାର ପଡ଼ିଲେ ମତେ ନାରାୟଣ ଗୋସାଇ କହିଛନ୍ତି ତା ପେଟରେ ମୋ ଅଜୁ ଅଛି, ଦରକାର ପଡ଼ିଲେ ମୁଁ ଥାନାକୁ ଯିବି, କଚେରୀକୁ ଯିବି, ମୁଁ ମୋ ବୋଉକୁ ନ ନେଇ ଏଠୁ ଯିବିନି, ଯିବିନି ଏଠୁ।
କୋଉ ବୋହୂ, କୋଉ ପୁଅ, କୋଉ ଅଛୁ? ତମ ନାରାୟଣ ଗୋସାଇ ତମକୁ ଯାହା କହିଛନ୍ତି ସବୁ ମିଛ କହିଛନ୍ତି।
ସତ ମା, ସବୁ ସତ। ନାରାୟଣ ଗୋସାଇ ତୁଣ୍ଡ କଥା ଜମା ମିଛ ହବନି।
ଆଚ୍ଛା ଲୋକ ତମେ, ନାରାୟଣ ଗୋସାଇ, ନାରାୟଣ ଗୋସାଇ, ନାରାୟଣ ଗୋସାଇ କଣ ମହାପୁରୁଷ?
ଦେଖ ରତନା, ଯାହା ଘଟି ଯାଇଛି ଘଟି ଯାଇଛି, ସେ କଥାକୁ ତୁ ଭୁଲି ଯା। ଏଇଥିପାଇଁ ତୁ ଆଉ ଆମକୁ ଏମିତି ଲୋକ ହସା କରନା ରେ, ଲୋକ ହସା କରନା।
ମୁଁ କିଛି ଶୁଣିବିନି, ମୁଁ ମୋ ବୋଉକୁ ନେଇଯିବି। ମୋ ଅଜୁ ଜନ୍ମ ହେଇସାରିଲା ପରେ ପୁଣି ତମେ ତାକୁ ନେଇ ଆସିବ। ଚାଲ ମା, ଚାଲ।
ଚୁପ୍ କର କହୁଛି, ଭଲରେ କହୁଛି, ତମେ ଚୁପଚାପ ଚାଲିଯାଅ। ଥରେ ପରା କହିଲି, ତମ ପୁଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
କହିଲୁ, କଣ କହିଲୁ? ମୋ ପୁଅ ସହିତ କିଛି ସମ୍ପର୍କ ନଥିଲା। ଶୁଣିଲୁ? ପ୍ରସାଦ ଛୁଇଁ କହ, ମୋ ପୁଅ ସହିତ ତୋର କୌଣସି ସମ୍ପର୍କ ନଥିଲା, ତୋ ପେଟରେ ମୋ ଅଜୁ ପଡୁନି। କହ।
ମୁଁ ଏ ମହାପ୍ରସାଦ ଛୁଇଁ ନିୟମ କରି କହୁଛି, ତମ ପୁଅ ସହିତ ମୋର କୌଣସି ସମ୍ପର୍କ ନଥିଲା।
ପ୍ରସାଦ ଛୁଇଁ ମୁଁ ମିଛ କହିଛି, ମିଛ।
ନିରୁ, ଏ ନିରୁ, କୁଆଡ଼େ ଗଲୁ ବା? ମୁଁ ଜାଣିଛି ପା, କାନ୍ଦୁଥିବ ଯେ କାନ୍ଦୁଥିବ। ଏ ନିରୁ, ନିରୁ, କୁଆଡ଼େ ଗଲୁ ବା?
ଭାଇ,
ନିରୁ,
ଏ ଭାଇ, ଭାଇ, ତୁ ମତେ ବଞ୍ଚା ଭାଇ। ସେମାନେ ମତେ କେହି ବଞ୍ଚିବାକୁ ଦେବେନି, ମାରିଦେବେ ସେମାନେ ମତେ। ତୁ ମତେ ନେଇ କୁଆଡେ ପଳେଇ ଚାଲ ଭାଇ, ତୁ ମତେ ନେଇ କୁଆଡେ ପଳେଇ ଚାଲ।
ହ୍ୟାଲୋ, କଣ ହେଇଛି ମତେ ଖୋଲିକି କହୁନୁ? ନିଶି ତତେ ହାତ ଉଠେଇ ମାରିଛି? ବାପା କଥା କହୁନାହାନ୍ତି, କଣ କହୁଛୁ ତୁ?
ସେ କଥା ଶୁଣିଲେ ତୁ ବି ମତେ ନ ମାରି ରହିବୁନି ଭାଇ।
ନାଇଁ ନାଇଁ ନାଇଁ, ଜମା ମାରିବିନି ଲୋ। ଆରେ ତୁ ଯେତେ ଭୁଲ କରିଛୁ, ମୁଁ ତତେ କେବେ ମାରିଛି? ମୁଁ ପା ତୋର ବାପାଙ୍କୁ, ବୋଉକୁ, ନିଶିକୁ ସମସ୍ତଙ୍କୁ ବୁଝେଇଦେବି। କହ, କଣ ହେଇଛି ମତେ ଖୋଲିକି କହ।
ସେମାନେ କେହି ବୁଝିବେନି ଭାଇ, ସେମାନେ କେହି ବୁଝିବେନି।
ବୁଝିବେନି, ଅଳ୍ପ ବୁଝିବେ। କହ, କଣ ହେଇଛି କହ।
ମୁଁ ଅଜୁ ଭାଇ ପିଲାର ମା ହବାକୁ ଯାଉଛି। ତୁ ପରା ମତେ କହିଥିଲୁ, ମୁଁ ଯେତେ ଭୁଲ କଲେ ତୁ ମତେ ମାରିବୁନି ବୋଲି।
ହ୍ୟାଲୋ, ତୁ ଏମିତି ଭୁଲ କାହିଁକି କଲୁ ଲୋ? ହ୍ୟାଲୋ, ଏ ଲୋକମାନେ ଯାହା ସବୁ କହୁଛନ୍ତି।
ସତ।
ହ୍ୟାଲୋ, ତୁ ଏମିତି ଭୁଲ କାହିଁକି କଲୁ ଲୋ? ଏତେ ପାଠ ପଢି, ଏତେ ବୁଦ୍ଧି ଅକଲ ଶିଖି ଶେଷରେ ତୁ ଏଇଆ କଲୁ।
ଏ ଭାଇ, ମୁଁ ସିନା ଭୁଲ କରିଛି, ହେଲେ ମୋ ପେଟର ପିଲାଟା କଣ ଭୁଲ କରିଛି? ଏ ଛୁଆଟା ନଷ୍ଟ ହେଇଗଲେ ଗୋଟେ ବଂଶ ବୁଡ଼ିଯିବ ଭାଇ। ମୁଁ ସିନା କାହାର ସ୍ତ୍ରୀ ହେଇପାରିବିନି, ହେଲେ ମୁଁ କଣ ପିଲାର ମା ହେଇପାରିବିନି?
ସେ ଛୁଆଟା ଜନ୍ମ ନେଲେ କିଏ ତାକୁ ପାଳିବ ପୋଷିବ? କାହା ଆଶ୍ରାରେ ସେ ବଞ୍ଚିବ? କିଏ ତାକୁ ଆଶ୍ରୟ ଦେବ? କିଏ ତୋତେ ଆଶ୍ରୟ ଦେବ? କହ, କହ ମତେ କହ।
ଭାଇ, ତୁ ବି ତ ରାସ୍ତା କଡ଼ରେ ପଡ଼ି କାନ୍ଦୁଥିଲୁ। କିଏ ତୋର ବାପା ମା? କାହା ପାଖରେ ତୁ ମରିଛୁ? କିଏ ତୋତେ ଆଶ୍ରୟ ଦେଲା? ଏ ଭାଇ, ଆଶ୍ରୟ ପାଇବା ପାଇଁ ଏ ଦୁନିଆରେ ବହୁତ ଜାଗା ଅଛି ଭାଇ। ତୁ ମତେ ନେଇ କୁଆଡେ ପଳେଇ ଯା। ମୁଁ ମୋ ପିଲାଟାକୁ ବଞ୍ଚେଇ ରଖିବାକୁ ଚାହୁଁଛି।
ହଁ ହଁ ନିରୁ, ତୁ ଠିକ କହିଛୁ।
ମୋ ଅଜୁ ଭାଇର ସ୍ମୃତିକୁ ବଞ୍ଚେଇ ରଖିବାକୁ ଚାହୁଁଛି।
ହ୍ୟାଲୋ, ସେ ଛୁଆଟାର ତ କିଛି ଦୋଷ ନାହିଁ। ସେ ଛୁଆଟାକୁ ମାନେ କାହିଁକି ମାରିଦେବେ?
ମୁଁ ସତ କହୁଛି ଭାଇ।
ସେ ଛୁଆଟା ଉପରେ କାହାର କଣ ଅଧିକାର ଅଛି କି?
ଏ ଭାଇ, ମୁଁ ସତ କହୁଛି। ଏ ଛୁଆଟାକୁ ଜନ୍ମ କରି କୋଉଠି ଗୋଟେ ଆଶ୍ରୟ ଦେଇଦେଲେ ମୁଁ ଆଉ ବଞ୍ଚି ରହିବିନି ଭାଇ। ଏ ଦୁନିଆରେ କାହାର କିଛି ହେଇ ରହିବା ପାଇଁ ମୁଁ ବଞ୍ଚି ରହିବିନି। ଏଇ, ତୁ ମତେ ନେଇ ପଳେଇବୁ ନା ଭାଇ? ମତେ ନେଇ କୁଆଡେ ପଳେଇବୁ ନା?
ହ୍ୟାଲୋ, କୁଆଡେ ମୁଁ ନେବି ତୋତେ? କାହାକୁ ଚିହ୍ନିଛି ଏ ଦୁନିଆରେ ମୁଁ? କୋଉଠିକି ନେବି ତୋତେ? ପରା ଚଉରା ମୂଳକୁ ସଞ୍ଜବତୀ ଦବାକୁ ଛାଡୁନାହାନ୍ତି।
ଛାଡ଼ିବେ ଭାଇ, ମତେ ସମସ୍ତେ ଛାଡ଼ିବେ, ହେଲେ ତୁ ମତେ ନେଇ ଯିବୁ ନା? ମୋ ପେଟର ସ୍ମୃତିଟାକୁ ମୁଁ ବଞ୍ଚେଇ ରଖିବାକୁ ଚାହୁଁଛି ଭାଇ। ତୁ ମତେ ନେଇକି ଯିବୁ ନା?
ବାପା ମା କେହି ନଥିଲେ, ମୁଁ କିଏ କୋଉ ଜାତି କିଛି ଜଣା ନାହିଁ। ବାପା କହୁଥିଲେ ଆଉ କିଛି ସମୟ ମୁଁ ପଡି ରହିଥିଲେ ମତେ ଜନ୍ଦା କି ପିମ୍ପୁଡ଼ି ଖାଇ ଯାଇଥାନ୍ତେ। ହ୍ୟାଲୋ, ସେ ପିଲାଟା କାହିଁକି ନ ବଞ୍ଚିବ? ନିଶ୍ଚୟ ବଞ୍ଚିବ। ମୁଁ ୟାକୁ ବଞ୍ଚେଇବି, ତତେ ସହର ନେଇ ଚାଲିଯିବି, ଏ ଘର ଛାଡ଼ି ଚାଲିଯିବି। ତା ନହେଲେ ପିଲାଟାକୁ ହେଲେ ମାରିଦେବେ ଲୋ, ମାରିଦେବେ। ଆଲେରୋ, ଆମେ ସହର ଛାଡ଼ି ଚାଲିଯିବା।
ମୋରି କୋଳରେ ଖାଇ ପିଇ ବଢି ଶେଷରେ ତୁ ଏଇ କାମ କଲୁ। ଆଉ ତୁ ସେଥିପାଇଁ ମହାପ୍ରସାଦ ଛୁଇଁଦେଲୁ। ଚୁପ୍। କିଏ ତୋର ବୋଉ? ମୁଁ ଯଦି ତୋର ଜନ୍ମ କଲା ମା ହେଇଥାନ୍ତି, ତାହେଲେ ତୁ କଣ କେବେ ଏମିତି କାମ କରିପାରିଥାନ୍ତୁ? ଆରେ ଏଇଟା ଯଦି ତୋ ନିଜ ରକ୍ତର ଭଉଣୀ ହେଇଥାନ୍ତା, ଏଇଟା ଯଦି ତୋ ମା ପେଟର ଭଉଣୀ ହେଇଥାନ୍ତା, ତାହେଲେ ତୁ କଣ କେବେ ଏମିତି କାମ କରିପାରିଥାନ୍ତୁ?
କଣ ହେଇଛି ବୋଉ?
ଏଇ ନିଶି, ଜାଣିଛୁ ଏଇଟା କାହିଁକି ଡାକ୍ତର ପାଖକୁ ଯିବାକୁ ମନା କରୁଥିଲା ଜାଣିଛୁ? ଆରେ ସବୁ ନାଟ ଏଇ ଲୋକାଠେଇ, ସବୁ କରିଛି ଏଇ ଲୋକା, ସବୁ ଦୋଷ ତାର।
କହ କହ, ମୋ ବୋଉ ଯାହା କହୁଛି କଣ ସତ? ଆବେ କହ। ଆବେ ସିଗାରେଟ ଟାଣୁଥିଲି ବୋଲି ସେଦିନ ତୁ ମତେ ବହୁତ ମାରିଥିଲୁ, ବଡ ଭାଇ ପଣିଆ ଦେଖାଉଥିଲୁ।
ଭାଇର କିଛି ଦୋଷ ନାହିଁ।
ମାର, ମାରି ମାରି ମାରିଦେ ସେଟାକୁ। ରାତି ପାଇଲେ ଯେମିତି ତା ମୁହଁ କେହି ନ ଦେଖନ୍ତି। ମାର ତାକୁ, ମାର ନିଶି, ମାରି ମାରି ଶେଷ କରିଦେ ତାକୁ। ଏଇ ମୋ ପୁଅଟାକୁ ମାରି ପକେଇଲା।
କଣ ହେଇଛି? କାହିଁକି ପାଟି କରୁଛ?
ବାପା, ଅପାର ଏଭଳି ଅବସ୍ଥା ପାଇଁ ଏଇ ଦାୟୀ ବାପା। ଏଇଟାକୁ ପାଳି ପୋଷି ତମେ ଭୁଲ କରିଛ।
ଚୁପ୍! ଆଉ କାହାକୁ ପାଇଲି ନାହିଁ ତ ମୋ ଚନ୍ଦ୍ରମା କଳଙ୍କ ଲଗାଉଛ?
ଚନ୍ଦ୍ରମା? ସିଏ ତମର ଚନ୍ଦ୍ରମା? ତାହେଲେ ପଚାର ସତ କଥାଟା, ତମର ସତିଆ ପୁଅକୁ ପଚାର, ପଚାର ଏବେ।
ରେ, ଏମାନେ କଣ କହୁଛନ୍ତି ସେ ସବୁ କଣ ସତ?
ଏ କଥା ସତ ବାପା।
ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେ, ମାରିଦେ ଏଇଟାକୁ। ଆଉ ଏ ଲକ୍ଷଣଟାକୁ ଘରୁ ବାହାର କରିଦେ, ଘରୁ ବାହାର।
ମାର, ମାର ନିଶି, ଏଟାକୁ ମାରି ମାରି ଶେଷ କରିଦେ।
ଆବେ କାହିଁକି ଠିଆ ହେଇଛୁ ବେ? କଣ ପାଇଁ ଏଠି ଠିଆ ହେଇଛୁ? ବାହାର, ବାହାର ଏଠୁ।
ମୁଁ ଯାଉଛି ବାପା, ଗଲାବେଳେ ଏତିକି କଥା କହି ଯାଉଛି, ଆର ଜନ୍ମରେ ମୁଁ ଯେମିତି ତମର ପୁଅ ହେଇ ଜନ୍ମ ହେବାକୁ ଠାକୁରଙ୍କୁ ଡାକିବି ବାପା। ଯାଉଛି।
ଏ ବୋଉ, ବୋଉଲୋ, ତୁ ପରା ମତେ ସାଙ୍ଗରେ ନ ଖୁଆଇଲେ ତୋ ପେଟକୁ ଦାନା ଯାଏନି। ହେଲେ ଆଜି ତୋର ଏଇ ପଣତ କାନିଟା ମତେ ଏତେ ପର କରିଦେଲା, ଏତେ ପର କରିଦେଲା। ନିଶି, ଆରେ ନିଶି, ତୁ ପରା ମୋ ପାଇଁ ପିପାଳିଆଟରୁ ମିଠେଇ ନେଇ ଆସୁଥିଲୁ, ଆଉ ସେଇ ମିଠେଇକୁ ଆମେ ଦୁଇ ଭାଇ ମିଶି ଖାଉଥିଲେ। ହେଲେ ତୁ ଆଜି ମତେ ଭଗାରୀ ସଜାଇ ଦେଲୁ। ରେ ନିଶି, ଯାଉଛି ରେ, ଯାଉଛି, ଆଉ ଗଲାବେଳେ ଏତିକି କହି ଯାଉଛି, ମୁଁ ଯଦି ବଡ ଭାଇ ହିସାବରେ କଣ ଭୁଲ କରିଦେଇଥାଏ, ତାହେଲେ ମୁଁ ତୋ ଆଗରେ କାନ ଧରୁଛି ରେ, କାନ ଧରୁଛି, କାନ ଧରୁଛି।
କାହିଁକି ଟେଟିଆ ନୁହେଁ, ତତେ ଯା ପରା କହିଲି, ଅବେ ଯା।
ନିଶି, ନିଶି, ତୁ ପୁଣି କୁଆଡେ ବାହାରିଲୁ ବାବା? ତୁ ପୁଣି କୁଆଡେ ବାହାରିଲୁ?
ବୋଉ, ମୁଁ ବି ରାତାରାତି ଘର ଛାଡ଼ି ଚାଲିଯିବି।
ନିଶି, ନିଶି,
ହଁ ବୋଉ, ମୁଁ ସତ କହୁଛି, ତମେ ଅର୍ଜୁଛ, ତମେ ଭୋଗିବ, ତମ ପାଇଁ ମୁଁ କାହିଁକି ମରିବି? ଆଉ ତମେ ମରିଗଲେ ବି ଏ ଘରର ମାଟି ମାରିବିନି।
ନାଇଁ ନିଶି, ଆରେ
ଆଜି ଏ ନିତିଆ ପ୍ରଧାନ ହାରିଗଲା ନମିତା, ଆଜି ଏ ଡାକବାଲା ହାରିଗଲା। ଅନେକ ଠିକଣାରେ ଅନେକ ଚିଠି ବାଣ୍ଟିଛି, ଭୁଲ ଥିବା ଠିକଣା ଚିଠିକୁ ଖୋଜି ଖୋଜି ତାର ଠିକ ଠିକଣା ଲୋକକୁ ପହଞ୍ଚେଇଛି। ହେଲେ ଆଜି ମୋ ଜୀବନର ଚିଠିଟା ଠିକ ଠିକଣା ଥାଇ ବି ହଜିଗଲା ନମିତା। ମୁଁ ଡାକବାଲା, ମୋ ଚିଠି ହଜିଗଲା, ମୋ ଚିଠି ହଜିଗଲା, ଚିଠି ହଜିଗଲା ଡାକବାଲାର।
କେମିତି ପଢ଼ିବ ହଜିଗଲା ଚିଠି ତାର, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକ ବାଲାର। ଡାକେ ଡାକ ବାଲା ବାବୁ, ଚିଠି ନିଅ ତୁମର, ପଢ଼ି ଶୁଣି ଦେଇଦିଏ ସେ ଚିଠିର ଉତ୍ତର। କେମିତି ପଢ଼ିବ, କାହାକୁ କହିବ? କେମିତି ପଢ଼ିବ, କାହାକୁ କହିବ? ହଜିଗଲା ମନ ତାର, ହଜିଗଲା ଚିଠି ତାର, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକ ବାଲାର, କିଏ ଆଉ ଅଛି ତାର ନିଜର? ଚିଠି ହଜିଗଲା ଡାକ ବାଲାର, ଚିଠି ହଜିଗଲା ଡାକ ବାଲାର, ଚିଠି ହଜିଗଲା ଡାକ ବାଲାର।